ଯୋଡାରେ ହୋଲସେଲ ଦୋକାନ କର୍ମଚାରୀଙ୍କ ଉପରକୁ ଗୁଳିମାଡ। ରବିବାର 8:30 ସମୟରେ ଯୋଡା କଲ୍ୟାଣୀ ମଣ୍ଡପ ନିକଟରେ ଏକ ଗୁଳିକାଣ୍ଡ ଘଟିଛି। ଆହତ କର୍ମଚାରୀଙ୍କ ନାଁ ରାଜେଶ ମହାକୁଡ଼। ସେ ଗୋଏଲ ଟ୍ରେଡର୍ସ ନାମକ ହୋଲସେଲ ଦୋକାନରେ କାମ କରନ୍ତି। ଗତକାଲି ଦୋକାନ ବନ୍ଦ ହେବା ପରେ ଦୋକାନ ମାଲିକ ଖାତାପତ୍ର ଥିବା ଏକ ବ୍ୟାଗ ରାଜେଶ ହାତରେ ଦେଇ କଲ୍ୟାଣ ମଣ୍ଡପ ନିକଟରେ ଥିବା ତାଙ୍କ ଘରକୁ ପଠାଇଥିଲେ। ତେବେ ଏହି ସମୟରେ 3 ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ରାଜେଶଙ୍କ ଉପରକୁ 2 ରାଉଣ୍ଡ ଗୁଳି ଚଳାଇ ତାଙ୍କ ହାତରେ ଥିବା ବ୍ୟାଗଟିକୁ ଛଡେଇ ନେଇଥିଲେ। ତେବେ ଗୁଳି ଫୁଟାଇବା ସମୟରେ କର୍ମଚାରୀ ଜଣକ ସାହସର ସହିତ ଦୁର୍ବୃତ୍ତମାନଙ୍କୁ ଠେଲି ଦେବାରୁ ଗୁଳିଟି ତାଙ୍କ ଶରୀରର ଉପର ଭାଗରେ ନ ବାଜି ଡାହାଣ ଗୋଡ଼ ଆଣ୍ଠୁରେ ବାଜିଥିଲା। ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗ ଭାବି ଏହି ଲୁଟ୍ କରିଥିବା ସନ୍ଦେହ କରାଯାଉଛି। ବ୍ୟାଗଟିରେ କେବଳ ଦୋକାନର ଖାତାପତ୍ର ଇତ୍ୟାଦି ଥିବା ଦୋକାନର ମାଲିକ ରମେଶ ଅଗ୍ରୱାଲ ସୂଚନା ଦେଇଛନ୍ତି।
ଏଟା ମୁଁ ଦୋକାନ ବନ୍ଦ କରିନା ଯାଅ, ମାନେ ବ୍ୟାଗଟା ମୋର ପିଲାଟାକୁ ଦେଇକିନା ପଠେଇଲି, ଯା ଘରେ ଦେଇଦେବୁ ବୋଲିକିନା। ଖାତା ଗୁଡ଼ା ସବୁ ଥିଲା, ଆଉ ପଇସା ପତ୍ର କିଛି ନଥିଲା ସେଠି, ଆଉ ଖାତା ଗୁଡ଼ା ସବୁ ଥିଲା। ସେ ଆମ ଘରକୁ ନେଇକିନା ଠିକ୍ ଘର ସାମ୍ନାରେ, ଗେଟ୍ ସାମ୍ନାରେ ତିନି ଜଣ ବାଇକ୍ରେ ଠିକ୍ ଜଗିଥିଲେ। ମୋ ଝିଅ ଦେଖିଛି, ସେମାନେ ତାକୁ ଦୁଇଟା ମାନେ ଗଳି ଗୋଡ଼ରେ ଆଣ୍ଠୁରେ ମାରିକିନା ବ୍ୟାଗଟା ନେଇକିନା ପଳେଇଛନ୍ତି। ଆଉ ଏ ଆଖପାଖ ଲୋକ କେହି ଡେଲି ଦେଖୁଛନ୍ତି ନା, ସେମାନେ ବାଇକ୍ଟା ଜାଣି ହେଉନି ନା। ବାଇକ୍ଟା ଝିଅ ଖାଲି ଦେଖିଛି, ମୁଁ ତ ଦେଖିନଥିଲି। ମୁଁ ତ ଦୋକାନ ସାମ୍ନାରେ ଠିଆ ହେଇକିନା ମୋ ସାଙ୍ଗ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ସେମାନେ କହୁଛନ୍ତି ତିନି ଜଣ ଥିଲେ ବୋଲିକିନା ବାଇକ୍ରେ।
ଘଟଣା ସମ୍ପର୍କରେ ଖବର ପାଇ ଯୋଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆହତ ରାଜେଶ ମହାକୁଡ଼ଙ୍କୁ ଟାଟା ଷ୍ଟିଲ୍ ମେଡିକାଲରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି। ଦିନକୁ ଦିନ ଅପରାଧିକ ମାମଲା ବୃଦ୍ଧି ପାଇବା ଫଳରେ ସହରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଶୁକ୍ରବାର ରାତିରେ ଏକକାଳୀନ 2ଟି ଦୋକାନରୁ ତାଲା ଭାଙ୍ଗି ଲୁଟ୍ ପରେ ବିଚାକୁଣ୍ଡି ଜଙ୍ଗଲ ରାସ୍ତାରେ ଶନିବାର ଜଣେ ପରିବହନ ସଂସ୍ଥାର କର୍ମଚାରୀଙ୍କଠାରୁ 5 ଲକ୍ଷ ଲୁଟ୍ ହୋଇଥିଲା। ଏଥିପ୍ରତି ପୋଲିସ ପ୍ରଶାସନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଜନସାଧାରଣରେ ଦାବି ହୋଇଛି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।